ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ଯଦି ଆପଣମାନେ ମିନିମମ୍ 10th class pass କରିଛନ୍ତି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆମେ ଦେଖିବା ତ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏହି ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିପାରିବେ, ତା ସହିତ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ରହିଛି ଏବଂ ତା'ର ସାଲାରୀ କ'ଣ ଦେଇଛି, ଏ ସମସ୍ତ ତଥ୍ୟକୁ ଆମେ ଭଲ ଭାବରେ ଜାଣିପାରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହେଲେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ପ୍ରଥମ ନୋଟିଫିକେସନ୍ଟି ପାଇପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ OISF constable ତରଫରୁ ଓଡ଼ିଶାରେ 4000ଟି ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିଛି ଏବଂ ଚାଲନ୍ତୁ ଦେଖିବା ଏହାର କ'ଣ ରହିଛି। ତ ଅର୍ଗାନାଇଜେସନ୍ ନେମ୍ କହିଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF ବୋଲି କହିବା ଏବଂ କଣ୍ଡକ୍ଟିଂ ବଡ଼ି କହିଛି ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା OPSSSB। ତ ପୋଷ୍ଟ ନେମ୍ ହେଉଛି କନଷ୍ଟେବଲ ପୋଷ୍ଟ ଏବଂ ଭ୍ୟାକେନ୍ସି ରହିଛି ମିନିମମ୍ କେତେ? 4000 ପୋଷ୍ଟ ଭ୍ୟାକେନ୍ସି ରହିଛି। କ୍ୟାଟେଗୋରୀ କ'ଣ? ଡିଫେନ୍ସ ଜବ୍ ରହିଛି ଏବଂ ଆପ୍ଲିକେସନ୍ ମୋଡ଼୍ କେଉଁ ମାଧ୍ୟମରେ ହେବ? ଅନଲାଇନ୍ ବେସିସ୍ରେ ଆପ୍ଲାଏ କରିପାରିବେ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି କ'ଣ ନା ରିଟେନ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ, ଏ ସମସ୍ତ ହେବ। ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯିବେ, ତାହେଲେ ww.opssb.nic.in, ଏହି ଅଫିସିଆଲ ୱେବସାଇଟ୍ ଯାଇକରି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଦେଖନ୍ତୁ, ଏହା କେଉଁ ପୋଷ୍ଟ ପାଇଁ କେଉଁ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କେଉଁମାନଙ୍କ ପାଇଁ ଦେଖିବା ଆମେ। ପ୍ରଥମେ ଯଦି ଜେନେରାଲ ପିଲାମାନଙ୍କୁ ଦେଖିବା, ତାହେଲେ ସେମାନଙ୍କ ପାଇଁ କ'ଣ ରହିଛି? 200ଟି ପୋଷ୍ଟ ରହିଛି, ସରି, 2000ଟି ପୋଷ୍ଟ ରହିଛି। ଆଉ ଯଦି SC BC ପିଲାମାନେ ଦେଖିବା, ତାହେଲେ 450ଟି ଏବଂ SC ପିଲାମାନଙ୍କ ପାଇଁ 650, ST ମାନଙ୍କ ପାଇଁ 900 ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖିବା, ଚାଲନ୍ତୁ ଏଜ୍ ଲିମିଟ୍କୁ ଦେଖିବା ଏବଂ ଏଜ୍ ଲିମିଟ୍ ଦେଖିବା, ମିନିମମ୍ ଏଜ୍ 18 ବର୍ଷରୁ ଆରମ୍ଭ ଏବଂ ମ୍ୟାକ୍ସିମମ୍ 23 ବର୍ଷ। ଯଦି ଏଜ୍ ମିନିମମ୍ ଆପଣମାନଙ୍କୁ ଏଜ୍ 18 ବର୍ଷ ହେଇଛି ଅତି କମ୍ରେ, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 23 ବର୍ଷ ଦରକାର। ତାପରେ SC BC ମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ, ଯଦି 23 ବର୍ଷରୁ 5 27 ବର୍ଷ ହେବ। SC ST ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏକ୍ସଟ୍ରା, ଓମେନ୍ ମାନଙ୍କ ପାଇଁ ମଧ୍ୟ ଏଇଟା ଏକ୍ସଟ୍ରା 5 ବର୍ଷ ହେଇପାରିବ। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଛି? ତ ଏଥିରେ ଆପଣମାନଙ୍କୁ ମିନିମମ୍ 10th class pass ବା ମେଟ୍ରିକୁଲେସନ୍ ବା ଆପଣମାନଙ୍କ ଯଦି ପାସ୍ ହେଇଛନ୍ତି ହାଇସ୍କୁଲ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଯଦି ଆପଣମାନେ ଦଶମ ପାସ୍ ହେଇଛନ୍ତି, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ଏବଂ ଆଉ କ'ଣ କରିଥିବାକୁ ପଡ଼ିବ? ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଲେଖିପାରୁଥିବା ପଡ଼ିବ, କହିପାରୁଥିବା ପଡ଼ିବ ଏବଂ ଭଲ ଭାବରେ ବୁଝିପାରୁଥିବା, ପଢ଼ିପାରୁଥିବା ପଡ଼ିବ। ତାହେଲେ ଆପଣମାନେ କ'ଣ କରିପାରିବେ? ଏଥିରେ ଏଲିଜିବିଲିଟି ହେଇପାରିବେ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟନ୍ ଟେଷ୍ଟ ହେବ, ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଡ୍ରାଇଭିଂ ଲାଇସେନ୍ସ ଡ୍ରାଇଭିଂ ଟେଷ୍ଟ ହେବ, ତା ସହିତ ଆପଣମାନେ ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ଦେଖନ୍ତୁ, ଆପଣ ଏକ୍ଜାମ୍ ପ୍ୟାଟର୍ନଟା ଆପଣମାନେ ଜାଣିପାରିବେ ଏବଂ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଏଇଠି ଏଇ ସାଇଟ୍କୁ ଆସିବେ। ଦେଖନ୍ତୁ, ଆଉ କ'ଣ ରହିଛି? ଯେ ହାଇଟ୍ ଦେଖିବା, ତାହେଲେ ଜେନେରାଲ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ ନିହାତି ଭାବରେ 168 ସେମି ଏବଂ ୱେଟ୍ ହେବ କେତେ? ୱେଟ୍ 55 କେଜି, ଚେଷ୍ଟ ହେବ 79 ଟୁ ମାନେ 84 ପର୍ଯ୍ୟନ୍ତ ହେବ। ଯଦି SC ST ମାନଙ୍କ ପାଇଁ ଦେଖିବା, ତାହେଲେ ଆପଣମାନଙ୍କର ଏହି ସାଇଟ୍ ଗୁଡ଼ିକ ସମସ୍ତେ ଦେଖିପାରିବ। ତ SC ST ମାନଙ୍କ ପାଇଁ ହାଇଟ୍ କହିଛି 163 ସେମି, ୱେଟ୍ 50 ଏବଂ ଚେଷ୍ଟ ହେବ 76ରୁ 81। ଏମିତି ସମସ୍ତ ଜେନେରାଲ ଦେଇଛି, OBC ଦେଇଛି, ମେଲ୍ ଫିମେଲ୍ ସମସ୍ତ ଦେଇସାରିଛି। ତ ଯଦି ଆପଣମାନେ ଏହାର ନୋଟିଫିକେସନ୍ ବା PDF ପାଉଛନ୍ତି ବା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୁଁ ଏହି ଯେଉଁ ଜବ୍ ଇନଫର୍ମେସନ୍ର ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଏ ଅଫିସିଆଲ ୱେବସାଇଟ୍ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ରହୁଛି ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।